ନବୀନଙ୍କ ପାଇଁ ରାସ୍ତା ମଝିରେ ମିଶନଶକ୍ତି। ମିଶନଶକ୍ତି ମାଧ୍ୟମରେ ମହିଳା ଭୋଟ ବ୍ୟାଙ୍କ ରଖିଥିଲା ବିଜେଡି। ବିଜେଡି ସରକାର ଯିବା ପରେ ଏବେ ରାଜରାସ୍ତାରେ ବସିଛନ୍ତି ମା। ସ୍କୁଟି କିଣିଥିଲେ ମିଶନଶକ୍ତି ମା, ଏବେ ବଢ଼ିଲା ଋଣ ସୁଝିବା ଚିନ୍ତା। ପୂର୍ବ ରାଜ୍ୟ ସରକାର ମିଶନଶକ୍ତି ଅଧୀନରେ ଥିବା ମହିଳାମାନଙ୍କୁ ସ୍କୁଟି କିଣିବା ପାଇଁ ମିଶନଶକ୍ତି ସ୍କୁଟି ଯୋଜନାରେ 1 ଲକ୍ଷ ଟଙ୍କା ବିନା ସୁଧରେ ଯୋଗାଇଥିଲେ। ମହିଳା ଭୋଟ ବ୍ୟାଙ୍କକୁ ହାତରେ ରଖିବା ପାଇଁ ପୂର୍ବ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ବିଜେଡି ସରକାରରେ ଲୋକସେବା ଭବନରେ ନବୀନ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପରେ ଅନେକ ମିଶନଶକ୍ତି ମାମାନେ ଯୋଜନାରେ ଋଣ ନେଇ ସ୍କୁଟି ମଧ୍ୟ ନେଇ ଆସିଲେ। ମାତ୍ର ଏବେ ସ୍କୁଟି ଋଣ ଭାର ମିଶନଶକ୍ତି ମାଙ୍କ ନିଦ ଉଡ଼ାଇ ଦେଇଛି। ଋଣ ନେଇ ସ୍କୁଟି କିଣିଥିବା ମାମାନେ ଏବେ ଋଣ ଶୁଝିବା ଚିନ୍ତାରେ ଅଛନ୍ତି। ବିଜେଡି ସରକାର ଯିବା ପରେ ମିଶନଶକ୍ତି ସପୋର୍ଟ ଷ୍ଟାଫଙ୍କର ଦରମା ବନ୍ଦ ରହିଛି। ଯଦିଓ ଦରମା ଦେବାର ଆଶ୍ୱାସନା ଦେଇଛନ୍ତି ମୋହନ ସରକାର, ତଥାପି ତାହା କେବେ ମିଳିବ ନିଶ୍ଚିତ ହୋଇନାହିଁ। ଏବେ ବଡ଼ କଥା ହେଉଛି, ବିଜେଡି ସରକାର ଭାଙ୍ଗିବା ପରେ ମିଶନଶକ୍ତିର ଗୁରୁତ୍ୱ କମିଛି। ତେଣୁ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ନେଇ ଘରୁ ବାହାରକୁ ବାହାରିଥିବା ମହିଳା ଏବେ ଚିନ୍ତାରେ। ମିଶନଶକ୍ତିର ଦୁର୍ଦ୍ଦଶା ପାଇଁ ପୂର୍ବ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ସରକାରୀ ଗୋଷ୍ଠୀ। ନବୀନଙ୍କ ପାଇଁ ଆଜି ମାମାନେ ହନ୍ତସନ୍ତ ହେଉଛନ୍ତି ବୋଲି କହିଛି ବିଜେପି। ଅନ୍ୟପଟେ ମହିଳା ଭୋଟକୁ ହାତରେ ରଖିବା ପାଇଁ ନବୀନ ପଟ୍ଟନାୟକ ଅନେକ ଅସ୍ଥାୟୀ ପୋଷ୍ଟରେ ମହିଳାଙ୍କୁ ସାମିଲ କରିଥିବା ବେଳେ ସେଗୁଡ଼ିକର ଚୁକ୍ତି ଅବଧି ଶେଷ ହୋଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ ସେହି ମହିଳାମାନେ କେଉଁ କୂଳର ହେବେ ବୋଲି ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀ, ଯାହାକୁ ନେଇ ନବୀନଙ୍କୁ ସାଧାରଣରେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।